ଦର୍ଶକ ବନ୍ଧୁ, ଆଉ ଗୋଟେ ଜବରଦସ୍ତ ଭିଡିଓ କେ ଆପଣ ମାନଙ୍କୁ ସ୍ୱାଗତ କରୁଛେଁ। ଭିଡିଓ କେ ଦବାଇ କରି ସେୟାର କରବେ। ଇ ଜାଗାଟା ଆପଣ ଯେନ୍ ଦେଖି ପାରୁଥିବେ, ଇ ଜାଗା କାଣା ହେ? ଆଉ ଟିକେ ପାସକେ ଆସିକି ଦେଖେଇ ଦେ ତ। ପୁରା ଏନ୍ତା ତରା ତରା ନ ସୁଟିଂ କର। ହଁ, ଭଲ ଭାବେ ହେଲା, ଆଉ ପୁରା ଭଲ ଭାବେ ଟିକେ ଦେଖା ଦେଖା। ହଁ, ତ ଇ ଜାଗାକେ ଆପଣ ମାନେ ଦେଖି ପାରୁଥିବେ। ଇ ଜାଗାଟା କାଏଁଥିର୍ ଲାଗି ଭିଡିଓ କରୁଛେ, ଇ ଜାଗାଟା ଆପଣ ମାନେ ଦେଖି ପାରୁଥିବେ। ଇ ଗାଁଟା ହଉଛେ ଆଜ୍ଞା ମିଠାପାଲି। ଇ ଗାଁ ହଉଛେ ମିଠାପାଲି, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଇନ ଗୋଟେ ଘର ବନିଥିଲା। ଇନ ଲୁହା ଏଙ୍ଗଲ ମାନେ ଦେଇକରି, ଆଡ଼ବେଷ୍ଟର ମାନେ ଦେଇକରି ଇନ ଉପରେ ଥିଲା। ତ ଏଇଟା କିଏ ନେଇଛେ କି ୱାର୍ଡ ମେମ୍ବର ଜାନବା କି ସରପଞ୍ଚ ଜାନବା ଯେ କିଏ ଜାନେ। ଯଦି ମୋର୍ କଥା ଭୁଲ ହଉଛେ ବୋଲେ ମୁଇଁ କ୍ଷମା ମାଗୁଛେଁ। ଭୁଲ ଭାଇ ମୁଇଁ ଭିଡ଼ିଓ ବନାସି ବୋଲେ ଭୁଲ ହେଲା ମାଫ କରବେ। ହେଲେ ଇନ ଆଡ଼ବେଷ୍ଟର ଆର୍ ସେ ଲୁହା କାହିଁ ଗଲା, କିଏ ଚୁରେଇକରି ନେଇଛେ କି କାହିଁ ଗଲା ଯେ କିଏ ଜାନେ। ହେଲେ ଇଟା ଯେନ୍ କେଚଡ଼ା ପକାବାର, ଯେନ୍ ମଇଲା ପକାବାର ଲାଗି ସରକାର ବନେଇ ଦେଇଥିଲା ଯେ ଇଟା କେତେ ଦିନ ଗଲା ଆର୍ ସେ ଆଡ଼ବେଷ୍ଟର କାହିଁ ଗଲା ଆରୁ ସେ ଲୁହା ଏଙ୍ଗଲ ମାନେ କାହିଁ ଗଲା ଯେ କିଏ ଜାନେ। ଯଦି କେନ ଖୁଲିକରି ରଖିଥିବେ କି ସରକାର ଖୁଲିକରି ରଖ କହିଥିବା ବେଲେ ହେଟା ମୋର୍ ଭିଡ଼ିଓ ବନାବାରଟା ଭୁଲ ହେ। ଭିଡ଼ିଓ ବନେଇ ଦଉଛେ, ଆପଣମାନେ ତ ଜାନିଛନ୍ ମୋର୍ କାମ ହଉଛେ ଭିଡ଼ିଓ ବନାବାରଟା। ତ ଦର୍ଶକ ବନ୍ଧୁ, ଏଇଟା ପ୍ରସାଦ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଛନ୍। ତ ମୁଇଁ କାଣା କହେମି, ଇ ଜାଗାରେ ଯେନ୍ ଘର ବନିଥିସି, ଆଡ଼ବେଷ୍ଟର ଛାଉଣି ଦିଆ ହେଇଥିସି, ଆପଣମାନେ ତ ଜାନିଥିବେ ଯେ ପ୍ରତ୍ୟେକ ଗାଁରେ ସରକାର ଏନ୍ତା ମାନେ ମଇଲା ପକାବାର୍ ଲାଗି, କେଚଡ଼ା ପକାବାର୍ ଲାଗି ଜାଗା ଏନ୍ତା ଗୁଟେ ଗୁଟେ ବନେଇ ଦେଇଛି। ତ ଆମର୍ ଗାଁ ଧିପାପଡ଼ାନ ବି ଏନ୍ତା ବନା ହେଇଛେ। ତ ବନ୍ଧୁଗଣ, ମୋର୍ କହେବାର୍ ଇଟା ହଉଛେ ଯେ ଇନର୍ ଏଙ୍ଗଲ ଆରୁ ଆଡ଼ବେଷ୍ଟର କାହିଁ ଗଲା? ହାତକେ ଟିକେ ଘୁଚା, ସ୍ପିକର ନ ବେସ୍। ହଁ, ଉପରୁ ଏନ୍ତା ଧରବୁ, ସ୍ପିକରକେ ଛଡ଼େଇ ଦେଇଥିବୁ, ନା ରେକର୍ଡ କରି ନି ପାରି। ଏନ୍ତା ଛେକି ଦେଲେ ରେକର୍ଡ ନି ହୁଏ, ଜାଣିଲୁ ତ। ମୁଇଁ ଇଟା କହୁଛେଁ ବନ୍ଧୁଗଣ ଯେ ଇ ପ୍ରକାର ପରିସ୍ଥିତି ହଉଛେ, ଆଉର୍ ବି ବଡ଼ ବଡ଼ ଝମେଲା, ବଡ଼ ବଡ଼ ଘଟଣା ମାନେ ହଉଛେ। ହେଲେ ମୋର୍ ଯେନ୍ଟା କି ଦମ୍ ଯେତ୍କି ହେସି ହେତ୍କି ମୁଇଁ ଭିଡ଼ିଓ ବନେଇକରି ଆପଣମାନକେ ଦେଖାସି। ତ ଇଟା ଯେନ୍ ଏତ୍କି ଯେନ୍ ଇଟା ବନା ହେଇଥିଲା ମଇଲା ପକାବାର୍ କି କେଚଡ଼ା, ଆମେ କେଚଡ଼ା କହେସୁଁ, କେଚଡ଼ା ପକାବାର୍ ଲାଗି ଯଦି ବନା ହେଇଥିଲା ତ ଆଡ଼ବେଷ୍ଟର ଆର୍ ଲୁହା କାହିଁ ଗଲା? ଇନର୍ ଆଡ଼ବେଷ୍ଟର ଆରୁ ଲୁହା କାହିଁ ଗଲା? ସେଥିର୍ ଲାଗି ମୁଇଁ ନଜରରେ ପଡ଼ଲା ବୋଇଲେ ଗୁଟେ ଭିଡ଼ିଓ ବନେଇ ଦଉଛେଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ମୋର୍ ବିଚାର ଆପଣମାନଙ୍କର। ଯଦି ଅଞ୍ଚଳର ୱାର୍ଡ ମେମ୍ବର, ସରପଞ୍ଚ କି ଯିଏ ବି ହଉ, ଶାସନ ପ୍ରଶାସନ ଯଦି ଏ ଆଡ଼ବେଷ୍ଟର ଲୁହାକେ ଯଦି ସୁରକ୍ଷିତ ରଖିଦେଇଥିବେ ତ ମୋର୍ କହିବାରଟା ଭୁଲ ହେ। ଯଦି ଚୋରି ହେଇଛେ, ଇନ ଯଦି ନାଇନ ବୋଇଲେ ଧିକ୍ ଇ ଶାସନ ପ୍ରଶାସନ ଆର୍ ଇ ସରକାର। ଇ ସାଧାରଣ ଆଡ଼ବେଷ୍ଟର ଆର୍ ଲୁହା ଏଙ୍ଗଲକେ ଯଦି ଲୋକ ଚୁରଉଛନ୍ ବୋଇଲେ ଇ ସରକାର ଆଉ ପ୍ରଶାସନର କେତେ ଦମ ଅଛେ ଯେ ଆପଣମାନେ ବିଚାର କରବେ। ଇଟା ସତ୍ କଥା ହେ ବନ୍ଧୁ, ମୁଇଁ କାହାକେ ଆକ୍ଷେପ ନି କରବାର୍ କଥା କହୁଛେଁ ବେଲକେ ବାବୁ କ୍ୟାମେରା ପୁରା ସିଧା ରଖିଦେନ ଆର୍ ନି ହଲାନ ହେଲା। ତ ମୁଇଁ କାଣା କହୁଥିଲି ବନ୍ଧୁଗଣ, ତ ଇନେ ଯେନ୍ କେଚଡ଼ା ପକାବାର୍ ଲାଗି ବନା ହେଇଥିଲା, ସେ ଉପରେ ଯେନ୍ ଆଡ଼ବେଷ୍ଟର ଦିଆ ହେଇଥିଲା ଆର୍ ଭିତରେ ଏଙ୍ଗଲ ମାନେ ଥିଲା, ସେଟା ନାଇନ। ସେଥିର୍ ଲାଗି ମୁଇଁ ଭିଡ଼ିଓ ବନେଇଛେଁ। ଯଦି କିଏ ରଖିଛନ୍ ଶାସନ ପ୍ରଶାସନ କି କାହାର ଘରେ ଯଦି ସୁରକ୍ଷିତ ରଖିଛନ୍ ବୋଲେ ମୋର୍ କହବାରଟା ଭୁଲ ହେ। ହେଲେ ଏନ୍ତା ବନେଇକରି ତ ଆଡ଼ବେଷ୍ଟର ଆର୍ ଲୁହା ଏଙ୍ଗଲ କେ ନି ହିଟାବାର୍ କଥା ନାଇଁ। ଯେନ୍ତା କି ଆମେ କେଚଡ଼ା ପକାବାର୍ ଲାଗି ବନେଇଛୁଁ ବୋଲେ ସେ ଜିନିଷକେ ତ ବ୍ୟବହାର କରବାର୍ ଅଛି, ତାକେ ତ ବିଗଡ଼ାବାର୍ ନାଇଁନ। ତ ସେଥିର୍ ଲାଗି ସେଟା ନାଇଁନ ବୋଲିକରି ମୁଇଁ ଇ ଭିଡ଼ିଓଟା ବନେଇ ଦେଇଛେଁ। ତ ବନ୍ଧୁ, ଯଦି କୌଣସି ପ୍ରକାର ମୋର୍ ଯଦି ଭୁଲ ଅଛେ ବୋଲେ କ୍ଷମା କରବେ, ନହେଲେ ମୋର୍ ମତ ଥି ଯଦି ଚୋରି ହେଇଛେ ବୋଲେ ଏଇଟା କେତେ ନି କେତେ ଅନ୍ୟାୟ। ଆଡ଼ବେଷ୍ଟର ଲୁହାକେ ଯେନ୍ ମାନେ ବି ଚୁରେଇଛନ୍ ଆର୍ ଇତାର ପ୍ରତି ବି, ଇଟା ତ ଛୋଟ ଜିନିଷ ହେ, ବଡ଼ ବଡ଼ ଜିନିଷ, ବଡ଼ ବଡ଼ କଥା ମାନେ ଘଟି ଯାଉଛେ। ତ ଇ ସରକାର ଆର୍ ଇ ଶାସନ ପ୍ରଶାସନ କେନ୍ତା ଲୋକାନ୍ ଆର୍ କାଣା ଏମାନେ ଦେଶ ରାଜ୍ୟ ଚଲଉଛନ୍ ଆଉ କାଣା ଲୋକକେ ସୁରକ୍ଷା ଦଉଛନ୍ ଯେ ଆପଣମାନେ ବିଚାର କରବେ। ଭିଡ଼ିଓ ମୋର୍, ବିଚାର ଆପଣମାନଙ୍କର। ତ ଦର୍ଶକ ବନ୍ଧୁ, ଛୋଟିଆ ଭିଡ଼ିଓ ଗୋଟେ ଥିଲା। ଜୁହାର।